ବିପଦ ସଂକେତ ଅତିକ୍ରମ କରି ବୃଦ୍ଧି ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ନଦୀର ଜଳସ୍ତର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଜଳସ୍ତର ବୃଦ୍ଧି ପାଇ 10.60 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଲିଆପାଳ ସମେତ ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଦୀର୍ଘ ଏକ ସପ୍ତାହରୁ ଅଧିକ ସମୟ ଧରି ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ଏନେଇ ବାଲିଆପାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମଶଃ ବିପଦ ସଂକେତ ଅତିକ୍ରମ କରି ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ଅଛୁ ବାଲିଆପାଳ ବ୍ଲକର ଗୋଟେ ଗାଁରେ ଅଛୁ। ଏ ଗାଁଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆରପଟେ ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁ ଚୌଦ ଚଡ଼ବସ୍ତ ଯେଉଁ ଗାଁ ରହିଛି, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଯାହାଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନଙ୍କ ଦେଶୀ ଡଙ୍ଗା କିମ୍ବା ଏସ୍ଆର୍ସିଙ୍କ ତରଫରୁ ଯେଉଁ ପାୱାର ବୋଟ୍ ଯୋଗାଇ ଦିଆଯାଇଛି, ସେଇ ଡଙ୍ଗାରେ ଯାଉଛନ୍ତି।
ଏମିତି ଏଇ କଷ୍ଟ କରିକି 3 ଫୁଟ 4 ଫୁଟ ପାଣି, ଆଉ ଯିବା ପାଇଁ ବହୁତ କଷ୍ଟ ହେଉଛି। ଡଙ୍ଗା ଯେଉଁଠୁ ଛାଡ଼ୁଛି ସେଠୁ ମଧ୍ୟ ଯିବା ପାଇଁ ବହୁତ କଷ୍ଟକର ହେଉଛି। ତେଣୁ ଏ ଗାଁର ପିଲାମାନେ ଏଥର ଟୀକାକରଣରୁ ବଞ୍ଚିତ ହେଲେ, କାରଣ ଡଙ୍ଗା ଯେଉଁଠୁ ଛାଡ଼ୁଛି ସେଠୁ ଆହୁରି ପୁଣି ଲୋକମାନେ ଗଲେ ଅଣ୍ଟେ ପେଟେ ମାନେ ପାଣିରେ ପିଲାମାନେ ରହିଗଲେ। ଏଇଟା ହେଉଛି ଗୋଟେ ଆମ ପାଇଁ ବଡ଼ ଦୁଃଖର ବିଷୟ।
ବହୁତ ପିଲା ତ ଆସିପାରିଲେନି, ବହୁତ ଅସୁବିଧାରେ ଅଛି। ଆଉ ମାନେ ଗୋଟେ ଲୁଗା ନେଇକି ଆସିଥିଲେ, ସେ ବଦଳିକି ଆଉ ଏଠି ଆଉ ଗୋଟେ ଲୁଗାରେ ପିନ୍ଧିକି। ପାଣି ତ ବହୁତ, ପୁରା ଛାତିଏ ଗଳେ ପାଣି, ଏମିତି ବହୁତ ଅସୁବିଧା। ଆଉ ମାନେ ପ୍ରାୟ ପିଲାମାନେ ହେଉଛି ଟୀକା ନେଇପାରିଲେନି ଏ ମାସ। ଆଉ ବର୍ଷା ଦିନେ ପ୍ରାୟ ସବୁ ବର୍ଷ ତ ଏମିତି ରହୁଛି। ଏଠି ଯଦି ଗୋଟେ ପୁଲ କି ଡଙ୍ଗା ଫଙ୍ଗାରେ ଯାଉଛନ୍ତି ସିନା, କିନ୍ତୁ ଏଠି ଗୋଟେ ପୁଲ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଆମର ପଞ୍ଚରୁଖୀ ଆଉ ଚୌଧୁରୀ କୁଦ ଦୁଇଟା ଏରିଆକୁ ନେଇକି ଆମର ଇମ୍ୟୁନାଇଜେସନ୍ ଆଜି ହେବାର ଥିଲା, କିନ୍ତୁ ପଞ୍ଚରୁଖୀ ଗାଁରୁ ଆମର ବେନିଫିସିଆରୀ ମାନେ ଆସିକି ନେଇଛନ୍ତି। ଚୌଧୁରୀ ଗାଁରୁ ଆମର ବେନିଫିସିଆରୀ କୌଣସି ବେନିଫିସିଆରୀ ଆସିକି ନେଇପାରିଲେନି, ବଞ୍ଚିତ ହେଇଗଲେ। ସେଥିପାଇଁ ଆମେ ବହୁତ ଦୁଃଖିତ। ମୁଁ ବି ବହୁତ ଚେଷ୍ଟା କଲି ସେମାନଙ୍କୁ। ବହୁତ ପାଣି, ଯାହା ତା ଭିତରେ ପଶିକି ଯିବା ବି ଅସମ୍ଭବ, ଲୋକମାନେ ଆସିବା ବି ଅସମ୍ଭବ।
ପାଣି ପ୍ରାୟ 5ରୁ 6 ଫୁଟ ବର୍ତ୍ତମାନ ରାସ୍ତା ଉପରେ ପାଣି ଅଛି, ଯାହାକି SRC boat ଦୁଇଟି ପଡ଼ିଛି। ରୋଷେଇ ମଧ୍ୟ ହେଉଛି, ସୁରକ୍ଷା ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଆମର ଯାଇଥିଲେ ଗାଁ ଭିତରକୁ। ସେ ସବୁ ଦିଗରେ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, କାରଣ ଲୋକଙ୍କୁ ଆତଙ୍କିତ ହେବା ପାଇଁ ଆମେ ମଧ୍ୟ ସଚେତନତା ସୃଷ୍ଟି କରୁଛୁ।
ଭୟ ତ ଲାଗୁଛି, କାହିଁକିନା ସୁଅ ଅଛି ପାଣି। ଖାଲି ସେମିତି ପାଣି ନର୍ମାଲରେ ପଶିକି ଯାଇ ହେବ, କିନ୍ତୁ ସୁଅରେ ଯାଇ ହେବନି। ପାଣି ବହୁତ ଜୋରରେ ସୁଅ ଅଛି, ପଶିଗଲା ବେଳକୁ ଗୋଡ଼ ଖସି ଯାଉଛି।
ଲୋକମାନଙ୍କର ଯାତାୟାତ ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ହୋଇଛି, ବିଶେଷ କରି ଯାତାୟାତ ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଏ ଯେଉଁ ଆରପଟେ ଯେଉଁ ଦୁଇ ତିନୋଟି ଯେଉଁ ଗାଁ ରହିଛି, ସମ୍ପୂର୍ଣ୍ଣ ଭାବରେ ପାଣି ଘେରେ ରହିଛି। ତାଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଖାଦ୍ୟ ଯୋଗାଇ ଦିଆଯିବ, ଏମିତି ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରଶାସନ ତରଫରୁ ଯିବା ଆସିବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ପାୱାର ବୋଟ୍ ଯୋଗାଇ ଦିଆଯାଇଛି। ଯେହେତୁ ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ଯାତାୟାତ କରିବେ ଏବଂ ତାଙ୍କ ପାଖରେ କିଭଳି ଶୁଖିଲା ଖାଦ୍ୟ କିମ୍ବା ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।